ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥିବାର। କୁମ୍ଭ ଦିନ 30, ମାର୍ଚ୍ଚ ମାସ 13 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ବୁଧବାର, ଚତୁର୍ଥୀ ତିଥି ରାତ୍ର 1:26 ପର୍ଯ୍ୟନ୍ତ, ଅଶ୍ୱିନୀ ନକ୍ଷତ୍ର ସନ୍ଧ୍ୟା 6ଟା 24 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶିରେ ଚନ୍ଦ୍ରମା ଅହରାତ୍ର ଅବସ୍ଥାନ କରିବେ। ଅଦ୍ୟ କର୍କଟ ରାଶିର ଘାତବାର, ମେଷ ରାଶିର ଘାତ ଚନ୍ଦ୍ର। ଆଜିର ରାହୁକାଳ ଦିନ 11ଟା 56ରୁ 1:25 ମଧ୍ୟରେ। ଏହି ରାହୁକାଳରେ କୌଣସି ଶୁଭାଶୁଭ କାର୍ଯ୍ୟ କରିବେ ନାହିଁ। ଯେକୌଣସି ଶୁଭାଶୁଭ କାର୍ଯ୍ୟ କରିବେ, ବିଘ୍ନ ନିଶ୍ଚୟ ଘଟିବ। ଆଉ ଦେଖିବା, ଆସନ୍ତୁ ଦେଖିବା ଆଜିର ଶୁଭ ସମୟ। ଦିନ 7ଟା 25ରୁ 9ଟା 9 ମଧ୍ୟରେ, ଦିନ 11ଟା 33ରୁ 1:08 ମଧ୍ୟରେ, ଦିନ 4ଟା 18ରୁ ସନ୍ଧ୍ୟା 5ଟା 45 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା 42 ଗତେ 9ଟା 7 ମଧ୍ୟରେ। ଏଇ ଏକ ଶୁଭ ସମୟ। ଆପଣ ଏଇ ଶୁଭ ସମୟରେ ଯେକୌଣସି ଶୁଭ କାର୍ଯ୍ୟ କରିବେ, କିଛି ବି ଅସୁବିଧା ହେବ ନାହିଁ। ଆଜି ଆପଣ ଖାଦ୍ୟରେ ମୂଳା ପରିବାକୁ ଖାଦ୍ୟରେ ଖାଇବେ ନାହିଁ, କାରଣ ଏଇ ମୂଳାକୁ ଆଜି ଖାଇଲେ, ମୂଳା ପରିବାକୁ ଆଜି ଖାଇଲେ ଶରୀର ପକ୍ଷେ କ୍ଷତିକାରକ। ଆଜି ମୃତ ବ୍ୟକ୍ତିଙ୍କର ପୁଷ୍କର ଦୋଷ ନାସ୍ତି। ଆସନ୍ତୁ ଦେଖିବା ଆଜିର 12 ଗୋଟି ରାଶିର ଶୁଭାଶୁଭ କ'ଣ ରହୁଛି। ପ୍ରଥମତଃ ମେଷ ରାଶି। ଏହି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶ୍ରୀଚନ୍ଦ୍ର ଯୋଗ ଥିଲେ ମଧ୍ୟ ଆଜି ମେଷ ରାଶିର ଘାତଚନ୍ଦ୍ର ଅଛି। ତେଣୁ ସବୁ କାର୍ଯ୍ୟ ହେବ, କିନ୍ତୁ ବିଳମ୍ବରେ ହେବ। ଆପଣ ଆଜି ସବୁ କାର୍ଯ୍ୟ ବୁଝି ବିଚାରି କରନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରନ୍ତି। ସବୁ କାର୍ଯ୍ୟରେ ସଫଳତା ପାଇବେ, କିନ୍ତୁ ଚତୁରତା ସହିତ କାର୍ଯ୍ୟ କରନ୍ତୁ। କୌଣସି ପର କଥା ବା କାନକୁଆ କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ନିଜର ଲୋକ ଶତ୍ରୁ ହେବେ ବା ଶତ୍ରୁ ଭଳି ଆଚରଣ କରିବେ। ଆଜି ଦିନଟି ଜଗି ରଖି ଚଳନ୍ତୁ। ଆୟ ଭାବ ରହିଲେ ମଧ୍ୟ, ଠିକ୍ ଧନ ଆସିଲେ ମଧ୍ୟ ବ୍ୟୟର ରାସ୍ତା ଖୋଲିପାରେ। ପ୍ରତିକାର ସ୍ୱରୂପ ଆପଣ ଆଜି ଭଗବାନ ଶଙ୍କରଙ୍କୁ ବିଲ୍ୱପତ୍ର ଏବଂ ଗୋରସ ଲାଗି କରନ୍ତୁ, ଆହୁରି ଶୁଭଫଳ ପାଇବେ। ଆସନ୍ତୁ ଦେଖିବା ବୃଷ ରାଶି ପାଇଁ ଆଜି ଦିନଟି ଆୟ ଅପେକ୍ଷା ବ୍ୟୟ ଅଧିକା ହେବ। ହୃଦୟଜନିତ ରୋଗ, ଥଣ୍ଡା, ସର୍ଦ୍ଦି ଇତ୍ୟାଦି ରୋଗ ଦେଖାଦେବ ଦେଇପାରେ। କର୍ମ ଚଞ୍ଚଳ ରହିବେ। ମଧୁର କଥାରେ ପରକୁ ଆପଣାର କରିବେ। ଦୂରଯାତ୍ରାକୁ ଭ୍ରମଣ କରିପାରନ୍ତି। ଧର୍ମ କାର୍ଯ୍ୟରେ ଧନ ବ୍ୟୟ ହେବ। ଆଜି ଦିନଟି ଆପଣ ଜଗି ରଖି ଚଳନ୍ତୁ ଏବଂ କାହାକୁ ଅର୍ଥ କାରବାର ବା ନେଣ ଦେଣ କରନ୍ତୁ ନାହିଁ। ଅର୍ଥ କାହାକୁ ଧାର ଉଧାର ଦେଲେ ଅର୍ଥ ବୁଡ଼ିଯିବାର ସମ୍ଭାବନା ଅଛି। ଏଥିପାଇଁ ଯତ୍ନବାନ ହୁଅନ୍ତୁ। ପ୍ରତିକାର ସ୍ୱରୂପ ମା ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ ଫଳ ପ୍ରଦାନ କରିବ। ଯଶସ୍ୱୀ ହୋଇପାରନ୍ତି, ଲୋକପ୍ରିୟତା ଅର୍ଜନ କରିବେ, କର୍ମଚଞ୍ଚଳ ରହିବେ। ସରକାରୀ ସ୍ତରରେ ସମ୍ମାନିତ ହେବା ସହିତ ରାଜକୋଷରୁ ଅର୍ଥପ୍ରାପ୍ତି ମଧ୍ୟ ହେବ। ପାରିବାରିକ ସୁଖ ଅତି ଉତ୍ତମ ରହିବ। ଦିନଟି ଅତି ଭଲ ଭାବରେ କଟିବ। ପ୍ରତିକାର ସ୍ୱରୂପ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳଦାୟକ ରହୁଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ସଫଳତା ପାଇବେ, ମାନ ସମ୍ମାନ ବଢ଼ିବ, କୂଳର ପ୍ରଦୀପ ହେବେ, ସୁସ୍ଥ ନିରାମୟ ରହିବେ ଏବଂ ସ୍ନେହ ସଦା ଅତୁଟ ରହିବ, ସୁସ୍ଥ ରହିବେ, ପରିବାରରେ ଶୁଭ କାର୍ଯ୍ୟ ହେବ। ଆପଣ ଆଜି ସମାଜରେ ବହୁତ ପ୍ରଶଂସିତ ହେବେ, ମନ ଆଜି ପ୍ରଫୁଲ୍ଲିତ ରହିବ। ପ୍ରତିକାର ସ୍ୱରୂପ ସ୍ରୋତ ଜଳରେ ଧଳା କପଡ଼ାରେ ମିଶ୍ରି ଅରୁଆ ଚାଉଳ ବାନ୍ଧି ଭାସି ଯାଉଥିବା ଜଳରେ ଭସାଇ ଦିଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳଦାୟକ ରହୁଛି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଭାଗ୍ୟଶାଳୀ ହେବେ, ଭୋଗ ବିଳାସର ଦିନ କଟିବ। ଏଣୁ ସେବା, ଠାକୁର ସେବାରେ ମନ ଲଗାଇବେ, ଧର୍ମାତ୍ମା ହେବେ, ପାରିବାରିକ ବା ପରିବାରରେ ଶୁଭ ମଙ୍ଗଳ କାର୍ଯ୍ୟ ହେବ। ଆର୍ଥିକ କ୍ଷେତ୍ର ଅତି ଉତ୍ତମ ରହିବ। ନୂତନ ବେପାର ବିଜନେସ୍ ପାଇଁ ଆଜି ଚୁକ୍ତିପତ୍ର କରିପାରନ୍ତି। ଆଜି ଦିନଟି ପ୍ରାୟତଃ ଭଲରେ କଟିବ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ସୂର୍ଯ୍ୟଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳଦାୟକ ରହୁଛି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ବ୍ୟୟର ଭାବ ବଢ଼ିବା ହେତୁ ମନ ବିବ୍ରତ ରହିବ। ଈର୍ଷା ପରାୟଣ ହୋଇପାରନ୍ତି। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବା ଜରୁରୀ। ଆଜି କୌଣସି ଯାତ୍ରା ବା କୌଣସି ଶୁଭ କାର୍ଯ୍ୟ ବା କୌଣସି ସ୍ଥାନକୁ ଯାତ୍ରା କରିବା, କୌଣସି ଶୁଭ କାର୍ଯ୍ୟ କରିବା, କୌଣସି ମାଙ୍ଗଳିକ କାର୍ଯ୍ୟ ଜମା ବି କରନ୍ତୁ ନାହିଁ। ଯାନବାହନ ଚଳାଇଲା ବେଳେ ସତର୍କ ରୁହନ୍ତୁ। ଆଜି ଦିନଟି ଜଗି ରଖି ଚଳନ୍ତୁ। ଆଜି ଦିନଟି ଆପଣଙ୍କର ସେତେଟା ଭଲ ଫଳ ଦେବ ନାହିଁ। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ବିଷ୍ଣୁଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରିବାର ସ୍ନେହ ପ୍ରେମ ଅତୁଟ ରହିବ। ଜଣେ ସମାଜସେବୀ ଭାବରେ ବିଭିନ୍ନ ସ୍ତରରେ ସମ୍ମାନିତ ହେବେ। ବ୍ୟବସାୟରେ ଲାଭପ୍ରଦ ହେବେ। ନୂତନ ବେପାର ପାଇଁ ଚୁକ୍ତିପତ୍ର କରିପାରନ୍ତି। ଶାନ୍ତ ଧୈର୍ଯ୍ୟବାନ ହେବେ, ସୁସ୍ଥ ରହିବେ। ଆର୍ଥିକ କ୍ଷେତ୍ର ଠିକ୍ଠାକ୍ ରହିବ, ମନ ପ୍ରଫୁଲ୍ଲିତ ରହିବ। ପ୍ରତିକାର ସ୍ୱରୂପ ଆପଣ କୌଣସି ସ୍ଥାନକୁ ଯାତ୍ରା କରିବା ପୂର୍ବରୁ କୌଣସି ପୂର୍ଣ୍ଣ ଜଳପାତ୍ର ଦେଇକି ଯାତ୍ରା କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ଫଳପ୍ରଦ ରହୁଛି। ବିଛା ରାଶିର ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଧନଲାଭର ସୂଚନା ମିଳୁଛି। ସୁସ୍ଥ ଜୀବନଯାପନ କରିବେ। କୌଶଳୀ ଓ ଶତ୍ରୁହନ୍ତା ହେବେ, ଶତ୍ରୁ ଦମନ ହେବେ। ଦିନଟି ଭଲରେ କଟିବ। ଆଗରୁ କୌଣସି ବିଚାରାଧୀନ ମାମଲା ଆପଣଙ୍କ ସପକ୍ଷରେ ଯାଇପାରେ। ପ୍ରତିକାର ସ୍ୱରୂପ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ରହୁଛି। ଧନୁରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମରେ ବ୍ୟସ୍ତ ରହିବେ। ପୁତ୍ର ସନ୍ତାନଙ୍କ ପାଇଁ ଚିନ୍ତିତ ରହିପାରନ୍ତି। ଆକସ୍ମିକ ଧନଲାଭ ହେବ। ଆର୍ଥିକ ସ୍ରୋତ ବ୍ୟବସାୟିକ ବିଭିନ୍ନ ଦିଗରୁ ପ୍ରଭାବିତ ହେବ। ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ, ସୁଖମୟ ରହିବ। ଏଣୁ ପରିବାରରେ ଆନନ୍ଦ ରହିବ, ମନ ପ୍ରଫୁଲ୍ଲିତ ରହିବ। କିନ୍ତୁ ସନ୍ତାନ ସନ୍ତତିଙ୍କ ସ୍ୱାସ୍ଥ୍ୟ ନେଇ ଆପଣ ବିବ୍ରତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ। ଭଗବାନ ବିଷ୍ଣୁଙ୍କ ପାଖରେ କିଛି ଶ୍ଵେତ ପୁଷ୍ପ ଲାଗି କରନ୍ତୁ, ତାଙ୍କର ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଉଦାର ସ୍ୱଭାବ ହୋଇପାରନ୍ତି। ଦାନ ପୁଣ୍ୟରେ ଦୀକ୍ଷିତ ହେବେ, ସୁସ୍ଥ ରହିବେ। କୃଷିଭିତ୍ତିକ ଯନ୍ତ୍ରପାତି କ୍ରୟ କରିବେ, ବୁଦ୍ଧିମାନ ହେବେ ଏବଂ ଚାଲାକି ଚତୁରତା ସହିତ ଆଜି କାମ କରି ସମାଜରେ ପ୍ରଶଂସିତ ହେବେ। ଦିନଟି ଆଜି ଭଲ ଭାବରେ କଟିବା ହେତୁ ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ଭୋଳାନାଥଙ୍କୁ ଦର୍ଶନ କରନ୍ତୁ, ପ୍ରଭୁ ଭୋଳାନାଥଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ଫଳଦାୟକ ରହୁଛି। କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଈଶ୍ୱର ବିଶ୍ୱାସୀ ହେବେ, ମନରେ ପ୍ରସନ୍ନତା ରହିବ, ଭାଷା ମଧୁର ଓ ବ୍ୟବହାର ଭଦ୍ର ଚିତ୍ତ ହେବ, ପ୍ରେମୀ ଓ ସାହସୀ ହେବେ, ଅନୁଜମାନଙ୍କ ଠାରୁ ଆଦର ସମ୍ମାନ ଲାଭ କରିବେ, ଧାର୍ମିକ କ୍ଷେତ୍ରରେ ନିୟୋଜନ ହେବେ, ଧର୍ମ କ୍ଷେତ୍ରରେ ରହି ମଧ୍ୟ ଲାଭବାନ ହେବେ, ବନ୍ଧୁପ୍ରେମୀ ହେବେ। ଦିନଟି ଆଜି ଭଲରେ କଟିବା ହେତୁ ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ରାମ ଭକ୍ତ ବଜରଙ୍ଗବାଲି ହନୁମାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ପ୍ରଭୁ ଶ୍ରୀ ହନୁମାନଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି ଭଲ ଭାବରେ କଟିବ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ପରମ ଭାଗ୍ୟଶାଳୀ ହେବ। ଶୋଭନ ବ୍ୟକ୍ତି ସମ୍ପନ୍ନ ହେବେ। ପରଦେଶବାସୀ, ମଧୁରବାସୀ, ସହନଶୀଳ, ଶାନ୍ତିପ୍ରିୟ, ଉଦାର ଚରିତ୍ର ଏବଂ ଖାଦ୍ୟପ୍ରେମୀ ହେବେ। କିଛି ପଇସା ଆଜି କେଉଁଠି ଇନଭେଷ୍ଟ କଲା ପୂର୍ବରୁ ଜଗି ରଖି ଚଳନ୍ତୁ। ପଇସା କାହାକୁ ଦେବା ନେବା ଆଜି କରନ୍ତୁ ନାହିଁ। ଆର୍ଥିକ କ୍ଷେତ୍ରରେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ପ୍ରାୟତଃ ଦିନଟି ଆଜି ଭଲରେ କଟିବ। ବିଶେଷ ପ୍ରତିକାର ସ୍ୱରୂପ କୌଣସି ଧର୍ମସ୍ଥାନରେ କ୍ଷୀର, ଅରୁଆ ଚାଉଳ ଦକ୍ଷିଣା ସହିତ ଆପଣ ଦାନ କରନ୍ତୁ, ଦିନଟି ଆହୁରି ଭଲ ଭାବରେ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଗୋଟେ ପ୍ଲଟ୍ କିଣୁଛେ ଘର କରିବା ପାଇଁ, ପ୍ରଥମେ ଆମେ ଗୋଟେ ପାଣି ବା ଆମର ଜଳ ସଂସ୍ଥାନ ଗୋଟେ ଲିଫ୍ଟ ବା ବୋରିଂ କରୁଛେ, ସେଇଠି ଆମର ନିହାତି ଦରକାର, କାରଣ ଜଳ ହିଁ ଜୀବନ। କୂଅ ହେଉ, ବୋରୱେଲ୍ ହେଉ ବା ଟ୍ୟୁବୱେଲ୍ ହେଉ, ପ୍ରାୟ ଜାଗାରେ ଦେଖାଯାଉଛି ଗୋଟେ ଗୋଟେ ଜାଗାରେ ଆମେ ଯେତେ ବୋରୱେଲ୍ କରୁଛେ ଭଲ ଜଳ ଆମେ ପାଉନି, ବା ଟୋଟାଲି ଗୋଟେ ଗୋଟେ ଜାଗାରେ ଜଳ ପାଉନି। ଆଉ 10 ହାତ ଖୋଳିଲେ ପଛେ ସେଠୁ ଜଳ ବାହାରୁଛି, କିନ୍ତୁ ସେ ଜାଗାରେ ଜଳ ବାହାରୁନି। ଆମେ ଗୋଟେ ବୈଜ୍ଞାନିକ ପଦ୍ଧତିରେ କେମିତି ଜାଣିବା ଏଇ ଜାଗାରେ ଜଳ ଅଛି? ଗୋଟେ ସୁନ୍ଦର ପ୍ରତିକାର ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣ ଯେଉଁ ଜାଗା କିଣୁଛନ୍ତି ସେ ଜାଗାର ଏକ ହାତ ବ୍ୟାସ, ଏକ ହାତର ଗୋଲେଇରେ ଗୋଟେ ଜାଗା ଆପଣ ଘାସକୁ ଚାଞ୍ଚି ଦେଇକିରି ଗୋଟେ ହାତ ଗହିଡ଼ାରେ ଖାଲଟେ ଖୋଳି ଦିଅନ୍ତୁ ବା ଚାଖେଣ୍ଡେ ଗହିଡ଼ାରେ ଖାଲଟେ ଖୋଳି ଦିଅନ୍ତୁ। ଖୋଳିଦେଲା ପରେ ତା ଭିତରେ ଗୋବରରେ ଲିପି ଦିଅନ୍ତୁ। ଲିପି ଦେଇ ଏଇଟା ସନ୍ଧ୍ୟାରେ କରିବେ। ସନ୍ଧ୍ୟା ପୂର୍ବରୁ ଏକ ହାତ ବ୍ୟାସର ଗାତଟେ ଖୋଳି ତା ଦେହରେ ଗୋବର ଲିପିକିରି ଚାଖେଣ୍ଡେ ଓସାରେ ଗାତଟେ ଖୋଳିବେ। ସେ ଗୋବର ଲିପି ତା ଭିତରେ ସନ୍ଧ୍ୟା ପୂର୍ବରୁ 50 ଗ୍ରାମ ଗୁଡ଼, 50 ଗ୍ରାମ ମହୁ ରଖିଦେବେ। ରଖିଦେଇ ଏ ମହୁଟିକି ବାସ୍ତୁପୁରୁଷଙ୍କ ନାଁରେ ଭୋଗ ଦେବେ, ଗୁଡ଼ଟିକି ଅଷ୍ଟମାତୃକା ନାଁରେ ପାଣି ଛଡ଼େଇଦେବେ, ଭୋଗ କରିଦେବେ। ଛାଡ଼ିଦେଇ ସେଇ ଗାତରେ ଛାଡ଼ିଦେବେ। ଏଣୁ ଗାତର ସେଇ ଗୁଡ଼ ମହୁର ଡିଷ୍ଟାନ୍ସ 12 ଆଙ୍ଗୁଳ ପାଖାପାଖି ଏମିତି ପାଣି ଟିକେ ବୁଲେଇ ଦେବେ। ବୁଲେଇ ଦେଇ ଆପଣ ପଳେଇ ଆସିବେ ଘରକୁ। ତା ପରଦିନ ସକାଳୁ ସୂର୍ଯ୍ୟ ଉଦୟର 20 ମିନିଟ୍ ଅଧଘଣ୍ଟା ଭିତରେ ଯାଇ ଦେଖିବେ, ସେଇ ଯେଉଁ ଗୁଡ଼ ମହୁରେ ଯଦି କିଛି ଜନ୍ଦା, ପିମ୍ପୁଡ଼ି, ଉଇ ଲାଗିଛନ୍ତି, ଜାଣିବେ ଯେ ଏଇ ଜାଗାରେ ପାଣି ଅଛି। ତ ପାଣି ଅଛି କେତେ ଡିଷ୍ଟାନ୍ସରେ ଅଛି ଆପଣ ଯଦି ଦେଖିବେ, ଯେଉଁ ଦିଗରୁ ଜନ୍ଦା ପିମ୍ପୁଡ଼ି ଆଉଥିବେ, ସେ ଗୋଡ଼ ଖାଇବା ପାଇଁ ଗୋଟେ ଧାର ଲାଗିଥିବ ଜନ୍ଦା ପିମ୍ପୁଡ଼ିଙ୍କର, ଆପଣ ଜାଣିବେ ସେଇ ଦିଗରେ ପାଣି ଅଛି। ଦେଖିବେ ଯଦି ଲାଲ ସବୁ ପିମ୍ପୁଡ଼ି ଲାଲ ହୋଇଥିବେ, ଟୋଟାଲି ଲାଲ ପିମ୍ପୁଡ଼ି ବି ଲାଗିଥିବେ, ଜାଣିବେ 16 ହାତ କିମ୍ବା 20 ହାତ ଗହୀରରେ ପାଣିଟି ପଡ଼ିବା, ଜଳ ଆପଣ ପାଇବେ, ଭଲ ଜଳ ପାଇବେ। ଯଦି ଦେଖିବେ ସରୁ କଳା ପିମ୍ପୁଡ଼ି ଲାଗିଛନ୍ତି, ପ୍ରାୟ ଯାହା ପିମ୍ପୁଡ଼ି ଲାଗିଛନ୍ତି ଅଧିକା ସରୁ କଳା ପିମ୍ପୁଡ଼ି ଅଛନ୍ତି, ଜାଣିବେ ଆଗ ପଥର ବାହାରିବ। 15 ହାତ ପରେ 15ରୁ 30 ହାତ ଭିତରେ ଖୋଳିଲା ଭିତରେ ଆଗ ପଥର ବାହାରିବ, ପଥର ପରେ ଭଲ ଉତ୍ତମ ଜଳ ଆପଣ ପାଇବେ। ଯଦି ବଡ଼ ବଡ଼ କଳା ପିମ୍ପୁଡ଼ି ଲାଗିଥିବେ, କଳା ପିମ୍ପୁଡ଼ି ଉଇ ଲାଗିଥିବେ, 12 ହାତ ପରେ ଆପଣ ଜଳ ପାଇବେ, ମଧୁର ଜଳ ପାଇବେ। ଏ ଗୋଟେ ସୁନ୍ଦର ତା'ର ପ୍ରତିକାର। ଆପଣ ଦେଖନ୍ତୁ, ଏଇ ଯେଉଁ କହିଲି ମୁଁ, ଏଇ ପ୍ରକ୍ରିୟାଟି କରନ୍ତୁ, ନିଶ୍ଚୟ ଆପଣ ଜାଣିପାରିବେ। ଆଉ ଗୋଟେ ସୁନ୍ଦର ପ୍ରତିକାର, କେଉଁ ଛୋଟିଆ ପ୍ରତିକାରଟେ, ଆପଣ ଯେଉଁ ଜାଗା କିଣିଛନ୍ତି, କେଉଁ ଜାଗାରେ ପାଣି ଅଛି, କିଭଳି ପାଣି ଅଛି, କେମିତି ଜାଣିବେ? ସେ ଜାଗା ଟିକେ ଘାସ ଧୂପ ଚାଞ୍ଚି ଦେବେ। ଚାଞ୍ଚି ଦେଇ ଆମେ ଯେଉଁ ତୁଳା ବ୍ୟବହାର କରୁଛେ, ତୁଳା, ସେ ତୁଳାକୁ 5 ଜାଗା ଥୋଇଦେବେ। ଥୋଇ ଦେଇକି ତୁଳାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଆପଣ ସନ୍ଧ୍ୟାବେଳେ ଏଇଟା ଘୋଡ଼େଇ ଦେବେ ସୂର୍ଯ୍ୟ ଉଦୟ ପୂର୍ବରୁ। ତା ପରଦିନ ଆସି ଦେଖିବେ, ଯଦି ସେ ତୁଳାରେ ପାଣି ଟିକେ ଟିକେ ଲାଗିଛି, କାକର ଟିକେ ଟିକେ ଲାଗିଛି, ଜାଣିବେ ଯେ ଏଇ ଜାଗାରେ 20 ହାତ ଦୂରତାରେ ପାଣି ଅଛି। ଯଦି ତାପରେ ଦେଖିବେ ତୁଳା ପୁରା ଓଦା ହେଇଯାଇଛି, ଆପଣ ଜାଣିବେ ସେଠି 15 ହାତ ଭିତରେ ପାଣି ଅଛି, ଅତି ଉତ୍ତମ ପାଣି ଅଛି। ତେଣୁ ଆପଣ ଆରାମରେ ସେ ଜାଗା ଖୋଳିବେ, ନିଶ୍ଚୟ ଜଳ ବା ପାଣି ଆପଣ ପୁରା ଶୁଦ୍ଧ ଭାବରେ ପାଇବେ, ଅସୁବିଧା କିଛି ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।